ବର୍ଷାଙ୍କ ହାତ ଛାଡ଼ିଦେଲେ ନବୀନ। ଟିକେଟ ନଦେଲେ ବର୍ଷା ଛାଡ଼ିବେ ବିଜେଡି ଦଳ। ନବୀନ ପାଣ୍ଡିଆନ ବବିଙ୍କୁ ଧମକ ଦେଲେ ବର୍ଷା। ବହୁ ଚର୍ଚ୍ଚିତ ପଦ୍ମପୁର ନିର୍ବାଚନ ମଣ୍ଡଳୀର ରାଜନୀତି ଦ୍ରୁତ ଗତିରେ ବଦଳୁଛି। ଏଠାରେ ବିଧାୟିକା ଥିବା ବର୍ଷା ସିଂ ବରିହାଙ୍କୁ ସ୍ୱାଗତ କରିଥିବା ଦଳୀୟ କର୍ମୀ ନେତାମାନେ ଏବେ ବିରୋଧ କଲେଣି। ସିଧା ସିଧା ତାଙ୍କୁ ନାକଚ କଲେଣି। କହିଲେଣି, ବର୍ଷାଙ୍କୁ ଦଳୀୟ ଟିକେଟ ମିଳିଲେ କର୍ମୀ, ନେତା ଓ ସଂଗଠକମାନେ ଦଳ ଛାଡ଼ିଦେବେ। ଦଳ ଭିତରେ ସଭା କରି ବିଦ୍ରୋହ କଲେଣି। କେବଳ ସେତିକି ନୁହେଁ, ବର୍ଷା ବିରୋଧୀ ସ୍ଲୋଗାନରେ କମ୍ପିଲାଣି ପଦ୍ମପୁର ଓ ବିଜେଡି ଶିବିର। ବିପୁଳ ଭୋଟରେ ଜିତିଥିବା ବର୍ଷାଙ୍କର ହଠାତ୍ ଏ ପରିସ୍ଥିତି କାହିଁକି? କାହିଁକି ମୁଣ୍ଡରେ ବସାଇଥିବା ଲୋକେ ବର୍ଷାଙ୍କୁ ଫିଙ୍ଗିଦେଲେଣି? ବର୍ଷାଙ୍କର ଏ ଦୁର୍ଦ୍ଦଶା କାହିଁକି? ପଦ୍ମପୁରକୁ ଜିଲ୍ଲା କରିବାର ପ୍ରତିଶ୍ରୁତି ରଖି ନପାରି କୋର୍ଟରେ ଫସାଇଦେଲେ ନା ଧାନ ମଣ୍ଡିରେ କୃଷକ ଶୋଷଣ ବଢିଲା ବୋଲି ଲୋକ ରାଗିଲେ? ପଦ୍ମପୁର ବିଧାନସଭା ଆସନ ବେଶ୍ ଚର୍ଚ୍ଚାରେ ଥିଲା। ପୂର୍ବତନ ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ବିୟୋଗ ପରେ ସ୍ଥାନୀୟ ନେତାଙ୍କୁ ଟିକେଟ ଦେବାକୁ ଦାବି ଥିଲା। ମାତ୍ର ବିଜେଡି ଲବି ଦ୍ୱାରା ସ୍ୱର୍ଗତ ବରିହାଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ଟିକେଟ ମିଳିଲା। ବାପାଙ୍କ ଶୁଦ୍ଧିକ୍ରିୟା ସରୁ ସରୁ ଓହ୍ଲାଇ ପଡ଼ିଲେ ମଇଦାନକୁ। କାନ୍ଦି କାନ୍ଦି ଅଥୟ ହୋଇଗଲେ। ମାଗିଲେ ଭୋଟ। ବାପାଙ୍କ ସ୍ୱପ୍ନ ପୂରଣ କରିବେ ବୋଲି କହି ଭୋଟ ମାଗିଲେ। ବାପା ଛେଉଣ୍ଡ ବୋଲି ଲୋକେ ବି ଟିକେ ନରମି ଗଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ତାଙ୍କୁ ଝିଅ ବୋଲି କହି ଭୋଟ ଦେବାକୁ କହିଲେ। ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେଲେ। କହିଥିଲେ ବହୁ ବର୍ଷର ଦାବି ପୂରଣ କରିଦେବେ, ପଦ୍ମପୁରକୁ ଜିଲ୍ଲା କରିଦେବେ। ତାହା କରିପାରିଲେ ନାହିଁ। ଅପାରଗତା ଯୋଗୁଁ ଭୋଟ କଟିଯିବା ଜାଣି ଶେଷ ମୁହୂର୍ତ୍ତରେ କାଳେ ଜିଲ୍ଲା ପ୍ରସଙ୍ଗକୁ ହାଇକୋର୍ଟଙ୍କ ଆଡ଼କୁ ଠେଲିଦେଲେ। ଏବେ କୋର୍ଟରେ ମାମଲା ଥିବା କଥା କହି ବୁଲୁଛନ୍ତି ବର୍ଷା। ଆଉ ଗୋଟେ ଥିଲା ଧାନମଣ୍ଡି ସମସ୍ୟା। ତାହା ତ ସମାଧାନ ହେଲା ନାହିଁ, କାରଣ ନବୀନଙ୍କ ଅଫିସରମାନେ ମିଲରଙ୍କ ପାଖରେ ବନ୍ଧା ପଡ଼ିଛନ୍ତି। ତେଣୁ ଚାଷୀ ଶୋଷଣ କମିବ ନାହିଁ। ଅନ୍ୟାନ୍ୟ ପ୍ରତିଶ୍ରୁତି ପୂରଣରେ ହୁଡ଼ିଲେ ବର୍ଷା। ବରଂ ବିଧାୟିକା ହେବା ପରେ କାନ୍ଦୁରୀରୁ ଆଙ୍ଗ୍ରି ଓମେନ୍ ପାଲଟି ଗଲେ, ଯାହାକୁ ଲୋକେ ଗ୍ରହଣ କଲେ ନାହିଁ। ଏବେ ଆସିଲାଣି ଭୋଟ, ପୁଣି ପ୍ରାର୍ଥୀ ହେବାକୁ ଆଣ୍ଟ କରି ବସିଛନ୍ତି ବର୍ଷା। ଭୋଟ ମାଗିବା ବି ଆରମ୍ଭ କରିଦେଲେଣି। ଏଥର ସବୁ କରିବି ବୋଲି କହିଲେଣି। ହେଲେ ଲୋକେ ଆଉ ତାଙ୍କୁ ଭରସା କରୁନାହାନ୍ତି, ତାଙ୍କୁ ବିରୋଧ କଲେଣି। ବର୍ଷାଙ୍କ ବିରୋଧରେ ମେଳି କଲେଣି ବିଜେଡି କର୍ମୀ ଓ ସଂଗଠକମାନେ। ବର୍ଷାଙ୍କୁ ଟିକେଟ ଦେଲେ ଦଳ ଛାଡ଼ିବାକୁ ବି ଧମକ ଦେଲେଣି। ଖୋଲାଖୋଲି ବର୍ଷାଙ୍କୁ ବିରୋଧ କରାଯିବା ଦ୍ୱାରା ବର୍ଷା ବି ହତାଶ ହେଲେଣି। ନା ଏଥର ଲୁହ କାମ ଦେବ ନା କାନ୍ଦୁରି ମୁହଁ। ଅନୁକମ୍ପା ବି ବର୍ଷେ ହେବ ଛାଡ଼ିଗଲାଣି। କରିବେ ତ କରିବେ କଣ ବର୍ଷା? ନବୀନଙ୍କ ଲୋକପ୍ରିୟତା ଖସିବାରେ ଲାଗିଛି। ବିଜେପି ମାଡ଼ି ମାଡ଼ି ଆସୁଛି, ବିଜେଡି ଖସୁଛି। ଏହାରି ଭିତରେ ବର୍ଷାଙ୍କ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଦେଖାଯାଉ ବର୍ଷା ଏହି ବିରୋଧକୁ ଚାପି ପୁଣି ଥରେ ବିଧାନସଭାକୁ ଯିବାର ସୁଯୋଗ ଲାଭ କରୁଛନ୍ତି ନା ପୁଣି ଶ୍ୱଶୁର ଘର ରାସ୍ତା ମୁହାଁ ହେଉଛନ୍ତି।